ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବୃଦ୍ଧା ଭଗବତୀ ଦେବୀଙ୍କ ଅପିଲ। ଢେଙ୍କାନାଳ ସ୍ଥିତ ଆନନ୍ଦନଗର କାଠଗଡ଼ାରେ ରହୁଥିବା 86 ବର୍ଷୀୟା ବୃଦ୍ଧା ମହିଳା ଢେଙ୍କାନାଳ ଜିଲ୍ଲାର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏନେଇ ସାମାଜିକ ଗଣମାଧ୍ୟମରେ ସେ ନବନିର୍ବାଚିତ ବିଜେପି ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆଣିବା ନିମନ୍ତେ ନିବେଦନ କରିବା ସହିତ ଭାଜପାର ନବନିର୍ବାଚିତ ସମସ୍ତ ବିଧାୟକ ଓ ସାଂସଦମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତାଙ୍କ ନିକଟରେ ତାଙ୍କ ପୁତ୍ର ସମାଜସେବୀ ଡକ୍ଟର ରଞ୍ଜନ କୁମାର ମହାପାତ୍ର ଉପସ୍ଥିତ ରହି ନିଜ ମାଙ୍କ ଏହି ନିବେଦନକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱର ଉଠାଇଛନ୍ତି। Bureau report, Odisha mirror.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ରଞ୍ଜନ କୁମାର ମହାପାତ୍ର ଆଉ ମୋ ମା ମୋ ସାଙ୍ଗରେ ଆଜି ଅଛନ୍ତି।
ନବନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା। ଢେଙ୍କାନାଳ ଡାକ୍ତରଖାନାରେ ଭଲ ଡାକ୍ତର, ଯନ୍ତ୍ରପାତି, ଔଷଧପତ୍ର ବ୍ୟବସ୍ଥା କରନ୍ତୁ, ଯେପରିକି ଲୋକମାନେ ଉପକୃତ ହେବେ। ଗରିବ ଲୋକମାନେ ଚିକିତ୍ସା ଅଭାବରେ କଟକ, ଭୁବନେଶ୍ୱର ଯାଇପାରୁନାହାନ୍ତି। ତେଣୁ ଏଇଠି ଚିକିତ୍ସା ବି ଭଲ ଭାବରେ ହେଇପାରୁନାହାନ୍ତି। ସେମାନଙ୍କର ଉପକୃତ ଲାଗି କାର୍ଯ୍ୟ କରନ୍ତୁ। ଭଗବତୀ ଦେବୀ, ଆନନ୍ଦନଗର।